ଟ୍ରଫିଟା କୋଉ କଣ୍ଟ୍ରି ହୋଷ୍ଟ କରିଥିଲା? ଦେଖ, ଅଫିସିଆଲି ହୋଷ୍ଟ ଥିଲା କାହାର ପାଖରେ? ପାକିସ୍ତାନ ପାଖରେ। କିନ୍ତୁ ଯେହେତୁ ଇଣ୍ଡିଆ ପାକିସ୍ତାନକୁ ଯାଏନି, ତ ସେଥିପାଇଁ ଇଣ୍ଡିଆର ସବୁ ମ୍ୟାଚ୍ ଗୁଡ଼ା କୋଉଠି ହେଇଥାଏ? ୟୁଏଇରେ ହେଇଥାଏ। ହେଲା। ଦେନ୍ ଦେଖ, ଏଇ କ୍ୱେଶ୍ଚନ ମୁଁ ଦେଇଦେଲି ତମକୁ, ତମେ ଯାଇକି ଏ ରିଲେଟେଡ୍ ତମେ ଦେଖିଦେବ କିଏ ଜିତିଥିଲା, ତାର ଡିଫିଟ୍ ଟିମ୍ କିଏ ଥିଲା, ତ ଏମିତି ଟିକେ ଦେଖିଦେବ ସବୁ। ଇଣ୍ଡିଆ ୱନ୍ ଦ, କାହିଁକି ନା ଦେଖିଦେଲେ ନା, ମୁଁ ଏଠି ଯଦି ସବୁ କହିଦେଲେ ତମେ ଭୁଲି ବି ଯିବ, କିନ୍ତୁ ତମେ ଯଦି ସେଇ ଜିନିଷଟାକୁ ଦେଖିଦେବ ସର୍ଚ୍ଚ କରିକି, ତ ତମେ କ'ଣ ମନେ ରହିବ ନା ମୁଁ ଏଇଟା ସର୍ଚ୍ଚ କରିଥିଲି ବୋଲି। ହେଲା। India won the maximum number of medal at the 2025 Asian Athletics Championship. Which city host this event? ତ କହୁଛି ଯେ 2025 Asian Athletics Championship India maximum number medal ପାଇଛି, କୋଉ ସିଟି ହୋଷ୍ଟ କରିଥିଲା ଏଇଟା? ଏଇଟା ଗୁମି। ଗୁମି କୋଉଠି ଅଛି? ଗୁମି ଅଛି ଆମର ସାଉଥ କୋରିଆରେ ଅଛି। ହେଲା, ସାଉଥ କୋରିଆ। ତାପରେ ଆସ 3 number. What is the official mascot for the 2025 FIFA Under 20 World Cup expanded edition held in the US? ତ FIFA Under 20 World Cup ର ମାସ୍କଟ କ'ଣ? ଦେଖ, ମାସ୍କଟକୁ ନେଇକି କ୍ୱେଶ୍ଚନ୍ ଆସୁଛି ଭିଟୁ ଯୋଉ ମାସ୍କଟକୁ ନେଇକି କ୍ୱେଶ୍ଚନ୍ ବୋଧେ ତମର କାଲି ଆସିଥିଲା ବୋଧେ, କାଲି ନା ପରଦିନ ଆସିଥିଲା, ଗଜସିମ୍ହା ଯୋଉ ମାସ୍କଟ ଥିଲା ସେଇଟା। Who became the fastest batsman to reach 13,000 runs in the Test cricket history 2025? Fastest କହୁଛି ମାନେ 2025ରେ ଏଇଟା କିଏ କହିଲ? ଜୋ ରୁଟ୍। ହେଲା, ଜୋ ରୁଟ୍ ଯିଏକି ଟେଷ୍ଟରେ 13,000 ପ୍ଲସ୍ ରନ୍ କମ୍ପ୍ଲିଟ୍ କରିଛନ୍ତି। ତାପରେ which Indian athlete at the highest place in the men's javelin throw at the 2025 World Athletics Champions? ତ କହୁଛି କି ହାଇଏଷ୍ଟ ପ୍ଲେସ୍ରେ କିଏ ଅଛି ଜାଭଲିଆନରେ 2025 ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନରେ? ବହୁତ ଲୋକ ନୀରଜ ଚୋପ୍ରା କରିବେ, କିନ୍ତୁ ନୁହେଁ, ସଚିନ ଯାଦବ। ହେଲା, ଫାଷ୍ଟ କରିଦେବା, କାହିଁକି ନା ପିଲାଙ୍କ ପାଖରେ ଟାଇମ୍ ନାହିଁ, ଜଲ୍ଦି ସାରିଦେଲେ ଭଲ। ଟୋଟାଲ ଦେଖ କେତେଟା କ୍ୱେଶ୍ଚନ୍ କହିଲ? 70ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। 50ଟା ତମର ଅଛି ମିକ୍ସ ହେଇକି, ଆଉ 20ଟା ତମର ନ୍ୟାସନାଲ ଗେମ୍କୁ ନେଇକି ଅଛି, କାହିଁକି ନା ସେଇଥିରୁ ଏକ୍ଜାମରେ ବହୁତ ଆସୁଛି। The first edition of the multi-sport Saudi Game features global athletes were organized in 2025. Which city hosted? ତ ପ୍ରଥମ ଏଡିସନ ଦେଖ, ପ୍ରଥମ ଏଡିସନ ଯୋଉ ଜିନିଷର ହେଇଥିବ ନା, ସେଇଟା ଏକ୍ଜାମରେ ବେଶୀ ପଚାରେ। ଯେମିତିକି ସାଉଦି ଗେମ୍ ହେଲା, ମଲ୍ଟି ସ୍ପୋର୍ଟ ସାଉଦି ଗେମ୍ସ ଯୋଉ ଅଛି, ତାର ପ୍ରଥମ ଏଡିସନ ଯୋଉ 2025ରେ ହେଇଥିଲା, କୋଉଠି ହୋଷ୍ଟ ହେଇଥିଲା? ରିୟାଦ। ହେଲା, ରିୟାଦ କୋଉ କଣ୍ଟ୍ରିରେ ଅଛି କହିଲ? ବହୁତ ଇଜି। ରିୟାଦ କୋଉ କଣ୍ଟ୍ରିରେ ଅଛି ସମସ୍ତେ କୁହ। ତାପରେ ଆସ, Who won the men's single title at the 2025 Australian Open? Australian Open men's single title 2025 କିଏ ଜିତିଥିଲେ? ଜାନିକ ସିନର ଜିତିଥିଲେ। Which country hosts the inauguration edition of the Netball World Cup 2025-26 Developmental Championship? କହୁଛି ନେଟବଲ୍ ୱାର୍ଲଡ କପ୍ଟା ଯୋଉ କିଏ ଜିତିଥିଲା ନା ଅଷ୍ଟ୍ରେଲିଆ ଜିତିଥିଲା। କାଲି ସକାଳେ ପିଲାମାନେ ଆହୁରି ଗୋଟେ ବହୁତ ସୁନ୍ଦର କ୍ଲାସ୍ ନେଇକି ଆସୁଛି ତୁମ ପାଇଁ। ଟୋଟାଲ 100ଟା ଆମେ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆମର ଯୋଉ କମ୍ପ୍ୟୁଟରର। ହେଲା, କାଲି ସକାଳ 7ଟାରେ। କାହିଁକି ନା ଯୋଉ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଅଛି, 50ଟା ଇଜି ଅଛି ଆଉ 50ଟା ଟପ୍ ଲେଭେଲ ଅଛି, ଯାହା ତମର ସ୍କିଲ୍ ଟେଷ୍ଟର ବି ଯୋଉ ମେନ୍ସ ହଉ, ଆର୍ଆଇ ମେନ୍ସ ହଉ କି ତମର ଯୋଉ ଆମର ଓଡ଼ିଶା ସିଜିଏଲ୍ ମେନ୍ସ ହଉ, ସ୍କିଲ୍ ଟେଷ୍ଟରେ ବି ବହୁତ କାମ ଦେବ। ତ ନିହାତି ତମେ ସେ କ୍ଲାସକୁ ଆଟେମ୍ପ୍ଟ କର, ମ୍ୟାକ୍ସିମମ୍ ପିଲା ତମେ ସେୟାର କରିବ ସେଇଟାକୁ। ହେଲା, ତାପରେ ଆସ ଏଇ କ୍ୱେଶ୍ଚନକୁ। Which Indian female shooter won the gold medal in the 10 meter air rifle event at the 2025 ISSF World Cup final? ହେଲା, ମାନେ ସୁଟିଂର ଯୋଉ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ କୋଉ Indian female shooter gold medal ପାଇଛନ୍ତି? ସୁରୁଚି ସିଂ। ଆଚ୍ଛା, ଏଠି ମୁଁ ଟିକ୍ କରିନି, ହେଲେ ଏଇଟା ଆନ୍ସର ହେଇଯିବ ସୁରୁଚି ସିଂ ପାଇଛନ୍ତି। ହେଲା, ଏଇଠି ଆନ୍ସର ଏଇଟା ହେଇଯିବ, ମୁଁ ଏଇଟା ମାର୍କ କରିନି, ସୁରୁଚି ସିଂ ଆନ୍ସର ହବ। ଓକେ, ତାପରେ which franchise won the 2026 Indian Premier League title? IPL 2026ର କିଏ ଜିତିଛନ୍ତି ନା ଜିତିଛନ୍ତି ବାଙ୍ଗାଲୁରୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। କାହାକୁ ହରେଇକି? ଗୁଜରାଟ ଟାଇଟନ୍ସକୁ ହରେଇକି। ହେଲା, 2025ର ବି ବାଙ୍ଗାଲୋର ଜିତିଥିଲା, ସେତେବେଳେ କାହାକୁ ହରେଇଥିଲା ନା ପଞ୍ଜାବ କିଙ୍ଗସକୁ ହରେଇଥିଲା। ହେଲା, ତାପରେ what was the official mascot of the 2025 Special Olympic World Winter Game? Special Olympic World Winter ଗେମ୍ର ଯୋଉ ମେସ୍କଟଟା କ'ଣ କହିଲ? ମୁଲି।
ଦେଖ, ଏଇଟା ଟିକେ କନଫ୍ୟୁଜ୍ ଅଛି ମୁଁ ବି, ଟିକେ ଦେଖିଦେବ ତ। 11 ନମ୍ବର କ୍ୱେଶ୍ଚନକୁ ଟିକେ ଚେକ୍ କରିଦେବ, ମୁଲି ନା ତୁରିନ, ହେଲା? ମାନେ ଟିକେ କନଫ୍ୟୁଜ୍ ଲାଗୁଛି ମୋତେ, ମୁଲି ନା ତୁରିନ ଟିକେ ଚେକ୍ କରିଦେବ। ଦେଖ, ମୁଁ କ'ଣ ହୁଏ କି ଆକ୍ଚୁଆଲି ମୋର କ'ଣ ହୁଏ ଜାଣିଛ? ଏଇଟା ମୋତେ ଏଇଟା ଲାଇଭ୍ କ୍ଲାସ୍ ପଢ଼େଇଲା ପରି ଲାଗିଯାଏ, ହେଲା? ମାନେ ସପୋଜ କେଉଁ ଜିନିଷ ଗୋଟେ ଏମିତି ଅଛି, ଟିକେ ସେଇଟା କରିଦିଏ। ମୁଁ ଏମିତି ଚାହୁଁନି, କାହିଁକି ନା ପିଲାମାନେ ଯିଏ ପଢ଼ୁଛନ୍ତି ତାଙ୍କୁ ବି ଫିଲ୍ ହଉ କି ନାଇଁ ସେ ରିଅଲ୍ କ୍ଲାସ୍ରେ ଅଛନ୍ତି ବୋଲି। Who broken the women 100 meter World Cup record at the 2025 Diamond League meeting? ତ 100 ୱାର୍ଲଡ କପ୍ ରେକର୍ଡ ଯୋଉ 2000 ଡାଇମଣ୍ଡ ଲିଗ୍ ମିଟିଂରେ କିଏ? ଫ୍ଲୋରେନ୍ସ ଗ୍ରିଫିଥ୍ ଜୋନର, ହେଲା? ଫ୍ଲୋରେନ୍ସ ଗ୍ରିଫିଥ୍ ଜୋନର। ତାପରେ, which state organize the fifth edition of the Khelo India Winter Games 2025? ତ କୋଉ ଷ୍ଟେଟ୍ ଅର୍ଗାନାଇଜ କରିଥିଲା ଫିଫ୍ଥ ଏଡିସନ୍ କାହାର ନା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସର? ତ ଏଇଟା ହେଉଛି, ଏଇଟା ବି ଟିକ୍ କରିନା, ଏଇଟା ଉତ୍ତରାଖଣ୍ଡ ହବ ଆନ୍ସର। ଏଇଟା ବି ଟିକ୍ କରିନି, ଭୁଲି ଯାଇଥିବି। ଆନ୍ସର କ'ଣ ହେଇବ? ସରି, ଉତ୍ତରାଖଣ୍ଡ ନାଇଁ, ନା, ଆରେ, ଉତ୍ତରାଖଣ୍ଡ ନାଇଁ, ନା, ଉତ୍ତରାଖଣ୍ଡ ନାଇଁ, ଜାମ୍ମୁ କାଶ୍ମୀର ଆଉ ଲଦାଖ। ସରି, ଉଲ୍ଟା କହିଦେଉଥିଲି। ଜାମ୍ମୁ କାଶ୍ମୀର ଆଉ ଲଦାଖରେ ହେଇଥିଲା ଫିଫ୍ଥ ଏଡିସନ୍ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସର, ହେଲା? ବୁଝିହେଲା? ତାପରେ ଆସ, ହେଲେ ବି ଟିକେ ଚେକ୍ କରିଦେଉଛି, କାହିଁକି ଭୁଲଟା କହିବା ଦରକାର ନାହିଁ। ଜାମ୍ମୁ କାଶ୍ମୀର ଲଦାଖ ତ ପକ୍କା, ସେଇଟା ମୁଁ ଜାଣିଛି। ଜାମ୍ମୁ କାଶ୍ମୀର ଲଦାଖ, ଜାମ୍ମୁ କାଶ୍ମୀର ଲଦାଖ, ହଁ, ଜାମ୍ମୁ କାଶ୍ମୀର ଲଦାଖରେ ହେଇଥିଲା, ଲେହ ଲଦାଖରେ ଯୋଉ ସେଇଟା। ତାପରେ ଆସ, India Grandmaster became the youngest world chess champion in history, winning match final in early 2025. Who is? ତ ସେ ହେଉଛନ୍ତି କିଏ? ଡି ଗୁକେଶ, ହେଲା? ତାପରେ ଆସ, Which football club won the 2024-25 UEFA Champions League final at play in May 2025? ତ ଏଇଟା ହେଉଛି ରିଆଲ ମ୍ୟାଡ୍ରିଡ, ଯିଏକି UEFA champion league ଜିତିଛି ଫୁଟବଲର, ହେଲା? Real Madrid. Which Indian badminton player won the men's single silver at the 2025 All England Open Badminton Championship? All England Open Badminton Championship 2025ରେ ଇଣ୍ଡିଆର ଦେଖ ଗୋଲ୍ଡ ମେଡାଲ କେହି ଜିତି ନାହାନ୍ତି, ସିଲଭର ମେଡାଲ ଜିତିଛନ୍ତି କିଏ? ଲକ୍ଷ୍ୟ ସେନ ଜିତିଛନ୍ତି ସିଲଭର ମେଡାଲ, ହେଲା? ତାପରେ the first edition of T20 Champion League, ଦେଖ, first edition was announced to be organized in the 2025-26 cycle, 2025-26ରେ। ତ କହୁଛି କି which cricket board leading organization T20 Champion ଲିଗ୍ସର leading ଯୋଉ ମାନେ କିଏ ଅର୍ଗାନାଇଜ କରୁଛି, କୋଉ ଅର୍ଗାନାଇଜେସନଟା, କ୍ରିକେଟ ବୋର୍ଡ? ତ ଏଟା ହେଉଛି ICC, okay, ICC, International Cricket Council ଯୋଉ ଆମର। Which country won the 2025 men's FIH Hockey Pro League? ତ men FIH Hockey Pro League 2025ର କିଏ ଜିତିଥିଲା ନା ଜର୍ମାନୀ ଜିତିଥିଲା। ତାପରେ ଆସ, who won the women single title 2025 French Open? ତ ଫ୍ରେଞ୍ଚ ଓପନ 2025ର ଓମେନ୍ ସିଙ୍ଗଲ ଟାଇଟଲ କିଏ ଜିତିଛନ୍ତି ନା ଇଗା ସ୍ୱିତେକ, ଇଗା ୱିତେକ। ତ ଏଇଠି ଦେଖ, ଆମର କ'ଣ ଚାରିଟା ଓପନ ଅଛି, ବ୍ୟାଡମିଣ୍ଟନ ଓପନ ଯୋଉ ଚାରିଟା ଅଛି, ଫ୍ରେଞ୍ଚ, ୱିମ୍ବଲଡନ, ତାପରେ ଅଷ୍ଟ୍ରେଲିଆନ, ଆଉ ଗୋଟେ ହେଲା କ'ଣ କି ଫ୍ରେଞ୍ଚ, ୱିମ୍ବଲଡନ, ଅଷ୍ଟ୍ରେଲିଆ, ଆଉ ଗୋଟେ ଫ୍ରାନ୍ସ ତ ଫ୍ରାନ୍ସ, ଆଉ ଗୋଟେ ଯୋଉ ଅଛି, ଚାରିଟା ଅଛି। ଚାରିଥର ମେନ୍ ଆଉ ଫିମେଲକୁ ଦେଖିଦେଇଥିବ କିଏ କିଏ ଜିତିଛନ୍ତି ଟିକେ। Which Indian wrestler clinch a gold medal at the 2025 Senior Asian Wrestling Championship? ତ ଏଇଟା କହୁଛି କି ଗୋଲ୍ଡ ମେଡାଲ କିଏ ପାଇଛନ୍ତି ସିନିୟର ଏସିଆନ୍ ରେସଲିଂ ଚାମ୍ପିଅନସିପରେ ରେସଲରରେ? ଏଇଟା ହେଉଛନ୍ତି ଅମନ ସେହରାବତ। Then which city host the 2025 World Aquatic Championship? ଦେଖ, ଏଇଟା ତମର ଏକ୍ଜାମରେ ବୋଧେ ଆସିଥିଲା। ୱାର୍ଲଡ ଆକ୍ୱାଟିକ୍ ଚାମ୍ପିଅନସିପ୍ କୋଉ ସିଟି ହୋଷ୍ଟ କରିଛି ନା ସିଙ୍ଗାପୁର ହୋଷ୍ଟ କରିଛି, ହେଲା? ତାପରେ ହଁ, who became the first Indian gymnastic to win a gold medal at the FIH World Challenge Cup in 2025? ତ କିଏ କହିଲେ ଏଇଟା? ଜିମ୍ନାଷ୍ଟିକ୍ ଦେଖ, ଫେମସ୍ ଜିମ୍ନାଷ୍ଟିକ୍ ସେ କିଏ କହିଲ? ସେ ହେଉଛନ୍ତି ଦୀପା କର୍ମାକର, okay. What is the name of the official mascot for the 2026 Asian Game, Aichi Nagoya? Which promotion campaign was aggressively launched in the late of 2025? ତ ଏଇଟା ହେଉଛି ହନ୍ ହନ୍ ହୁନ୍ ହୁନ୍। Then, which country won the 2025 ICC Women's Cricket World Cup? ICC Women's Cricket World Cup 2025 କିଏ ଜିତିଛନ୍ତି? କିଏ ଜିତିଥିଲା ନା ଇଣ୍ଡିଆ ଜିତିଥିଲା ଓମେନ୍ସ। ତାପରେ ଆସ, who hold the record for the most run in T20 cricket as of end of 2025? ମାନେ 2025 ଏଣ୍ଡ ଯାଏଁ ଯୋଉ T20 ଇଣ୍ଟରନ୍ୟାସନାଲରେ ବେଶୀ ରନ୍ କ୍ରିକେଟରେ କିଏ କରିଛନ୍ତି ଅଛନ୍ତି, ମାନେ ଟପ୍ ପୋଜିସନରେ ଅଛନ୍ତି କିଏ? ବାବର ଆଜମ, ଯିଏକି ପାକିସ୍ତାନର ସିଏ ହେଲା। ପାକିସ୍ତାନର ଯୋଉ ବାବର ଆଜମ ସେ ଅଛନ୍ତି, ଟପ୍ରେ ଅଛନ୍ତି, ରୋହିତ ଶର୍ମାକୁ ସରପାସ କରିକି। Which country host the 2025 World Table Tennis Final? World Table Tennis Final କୋଉ କଣ୍ଟ୍ରି ହୋଷ୍ଟ କରିଥିଲା 2025ର? China. Who won the 2025 Formula One World Driver Championship? ତ 2025 Formula One World Driver Championship କିଏ ଜିତିଥିଲା? ଇଏ ହେଉଛନ୍ତି ଲେଣ୍ଡୋ ନୋରିସ୍, ଲେଣ୍ଡୋ ନୋରିସ୍। Indian weightlifter Mirabai Chanu won a gold medal at the 2025 Commonwealth Weightlifting Championship. Where was it organized? ତ ସେଇ ଯୋଉ ଇଣ୍ଡିଆନ ୱାର୍ଲଡ ଯୋଉ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ହେଇଥିଲା 2025ଟା, କୋଉଠି ହେଇଥିଲା? ତ ହେଇଥିଲା ଏଇଟା ସୁଭା, ଫିଜିରେ ହେଇଥିଲା, ଯିଏକି ଇଣ୍ଡିଆର କିଏ ପାଇଥିଲେ? ମୀରାବାଇ ଚାନୁ ଗୋଲ୍ଡ ମେଡାଲ ପାଇଥିଲେ। ଏଇଟା ବି ମନେ ରଖ, ମୀରାବାଇ ଚାନୁ। The inauguration edition of the Global Cycle League was organized in the late 2025. Which country hosted the entire tournament? ତ ଗ୍ଲୋବାଲ ସାଇକେଲ ଲିଗ୍ଟା କୋଉଠି ହେଇଥିଲା? ତ ଏଇଟା ହେଇଛି ୟୁକେରେ ହେଇଥିଲା। Who won the 2025 Wimbledon Men Single Championship? ତ ଏଇଟା ହଉଛି ଜାନିକ ସିନର। ମୁଁ କହିଥିଲି ନା, ଏସବୁ ଦେଖିଦେବ ଟିକେ। ତାପରେ 31, which nation won the 2025 Sultan Azlan Shah Cup Hockey Tournament? ତ ସୁଲତାନ ଅଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟ କିଏ ଜିତିଥିଲା ନା ବେଲଜିୟମ ଜିତିଛି, ହେଲା। Indian archer Sheetal Devi won the gold at the 2025 World Para Archery Championship. Where was this champion hosted? ତ ଏଇ ଯୋଉ ଚାମ୍ପିଅନସିପଟା କିଏ ହୋଷ୍ଟ କରିଥିଲା? ତ ଏଇଟା ହଉଛି ୱାଙ୍ଗଜୁ, ୱାଙ୍ଗଜୁ ହେଲା। ଦେଖ, ଏଇ ଜାଗାରେ ଗୋଟେ ଜିନିଷଟେ ଏଇ ଜାଗାରେ ମନେ ରଖ ତମେ। ଦେଖ, ଏଇ ଜାଗାରେ ଦେଖ, ପଚାରିଲା ୱାର୍ଲଡ ପାରା ଆର୍ଚେରୀ ଚାମ୍ପିଅନସିପ୍ 2025ରେ ଗୋଲ୍ଡ ମେଡାଲ କିଏ ପାଇଥିଲେ? ଶୀତଲ ଦେବୀ। ଇଣ୍ଡିଆର କିଏ ପାଇଥିଲେ ପଚାରିବ। ତାପରେ ହୋଷ୍ଟ କୋଉଠି ହେଇଥିଲା? ୱାଙ୍ଗଜୁରେ ହେଇଥିଲା, ହେଲା। Which team won the 2025-26 Santosh Trophy football tournament concluded in early 2026? 2025-26ର ସନ୍ତୋଷ ଟ୍ରଫି କିଏ ଜିତିଛି ବୋଲି ପଚାରୁଛି। ତ କିଏ ଜିତିଛି କହିଲ 2025-26ର? ମନେ ରଖ, ଏଇଟା ହେଇଯିବ କିଏ? ସର୍ଭିସ ଜିତିଛି 2025-26ର। ଯଦି ପଚାରିଲା ତମକୁ 2024-25ର, 24-25ର କିଏ ଜିତିଛି ବୋଲି, ତ ୱେଷ୍ଟ ବେଙ୍ଗଲ ହେଲା। କିନ୍ତୁ ଏଠି ପଚାରିଛି 25-26ଟା, ତ ଏଇଟା ହେଉଛି ସର୍ଭିସ ଜିତିଛି। କ୍ଲିୟର? ନେକ୍ସଟ ଆସ। ତାପରେ ଏଇଟା ୱାଙ୍ଗଜୁ କହିଲିନି, କହିଲି ନା? ୱାଙ୍ଗଜୁ କହିଲି ନା, କୋଉ କଣ୍ଟ୍ରିରେ ଅଛି କହିନି ନା ମୁଁ ୱାଙ୍ଗଜୁଟା? ହଁ, ୱାଙ୍ଗଜୁଟା କୋଉ କଣ୍ଟ୍ରିରେ ଅଛି କହିଲ? ଏଇଟା ସାଉଥ କୋରିଆରେ ଅଛି, ହେଲା। ସାଉଥ କୋରିଆ, ଓକେ, ସାଉଥ କୋରିଆରେ ଅଛି। ଆଉ ଏଇଟା ଗୋଟେ ସାଉଥ କୋରିଆ କହିଦେଲି, ଭୁଲ କହିଦେଲି କି? କୁଆଡ଼େ ଗଲା ସେଟା? ଗୁମି, ଗୁମି ଯୋଉ ଗୁମି, ଗୁମି ଯୋଉ ସାଉଥ କୋରିଆ, ଠିକ ଅଛି ନା? ଗୁମି କହିଥିଲି। ହଁ, ଠିକ ଅଛି, ସାଉଥ କୋରିଆ ସେଇଟା ବି। ଆସ, ନେକ୍ସଟ ଆସ। ଠିକ ଅଛି, ଠିକ ଅଛି। କେତେ ନମ୍ବର ଯାଇଥିଲା ରେ ପିଲାମାନେ? 32, 33, 34। Who became the first ever Indian track athlete to win a gold medal in the 100 meter hurdle at the Asian Indoor Athletics Championship 2025? ତ କିଏ ଜିତିଛନ୍ତି କହିଲ? କୋଉ ଇଣ୍ଡିଆନ, ଫାଷ୍ଟ ଏଭର ଇଣ୍ଡିଆନଟା ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି ଏଇଟା, ସେ ହେଉଛନ୍ତି ଜ୍ୟୋତି ୟାରାଜି, ହେଲା। ତାପରେ ଆସ, The International Olympic Committee IOC organized the inaugural Olympic e-sport game in 2025. Which country hosted? ତ ଇ ସ୍ପୋର୍ଟ ଗେମ୍ ଯୋଉ ଅଛି, ସେଇଟା କୋଉ କଣ୍ଟ୍ରି ହୋଷ୍ଟ କରିଛି ନା ସାଉଦି ଆରବିଆ କରିଥିଲା।
Was named the 2026 Laureus World Sports Person of the Years? ତ Laureus World Sports Person of the Year କିଏ ପାଇଛନ୍ତି? କାର୍ଲସ ଆଲକାରସ, ଯିଏକି ଜଣେ ବ୍ୟାଡମିଣ୍ଟନ ପ୍ଲେୟାର ହେଲା। Which state hosted the 38 National Game of India 2025? 38 National Game ଯୋଉ କିଏ ହୋଷ୍ଟ କରିଥିଲା ନା ଉତ୍ତରାଖଣ୍ଡ ହୋଷ୍ଟ କରିଥିଲା। Which country won the 2025 UEFA Nation League final? ତ କହୁଛି କି କୋଉ କଣ୍ଟ୍ରି ଜିତିଥିଲା UEFA Nation League ଫାଇନାଲଟା 2025ରେ? ସ୍ପେନ୍, ଫ୍ରାନ୍ସ, କ୍ରୋଏଟିଆ, ପର୍ତ୍ତୁଗାଲ। ତ ଏରେ ବି ଟିକ୍ କରି ନା ଭୁଲି ଯାଇଥିବି, ଏଇଟା ପର୍ତ୍ତୁଗାଲ ହେଇଯିବ ଆନ୍ସର ହେଲା। ଭୁଲି ଯାଇଥିବି, ଟିକ୍ କରିନି, ପର୍ତ୍ତୁଗାଲ ହେଇଯିବ ଆନ୍ସର ହେଲା। ଅପସନ୍ ଡି ହେଇଯିବ ପର୍ତ୍ତୁଗାଲ। ତାପରେ ଦେଖ, Indian duet Satwik Sairaj Rankireddy. ଆଚ୍ଛା, Indian duet Satwik Sairaj Rankireddy and Chirag Shetty won the medal 2025 BWF World Championship, where it was hosted? ତ କହୁଛି ଯୋଉ ସାତ୍ୱିକ ସାଇରାଜ ଯୋଉ ଅଛନ୍ତି ଆଉ ଚିରାଗ ସେଠୀ ଦି ଜଣ କ'ଣ ଗୋଲ୍ଡ ମେଡାଲ ପାଇଥିଲେ BWF world ଚାମ୍ପିଅନସିପରେ। ତ ସେଇଟା 2025ରେ। ତ କୋଉଠି ହୋଷ୍ଟ ହେଇଥିଲା? ଏଇଟା ବି ଟିକ୍ କରିବା ମୁଁ ଭୁଲି ଯାଇଛି। ଏଇଟା ହେଇଥିଲା ପ୍ୟାରିସ, ଫ୍ରାନ୍ସରେ ହେଇଥିଲା, ମନେ ରଖ, ଅପସନ୍ ଏ ମନେ ରଖ। Okay. Who broke the men pole vault world record for the 10th time in his career during 2025 outdoor season? ତ ଏଇଟା କିଏ କହିଲ? ଏଇଟା ହେଉଛନ୍ତି ଅରମାନ ଡୁପ୍ଲାଣ୍ଟିସ୍। ଓକେ, ତାପରେ ଆସ, What is the mascot of the 2025 Asian Youth Game? Asian Youth Game ଯୋଉ 2025ର ମେସ୍କଟ କ'ଣ ଥିଲା ନା ସାବା। Which nation hosted the grand finale of the 2025 Men's Rugby World Cup? ଯୋଉଟା କି 7 ମାନେ ମେନ୍ସ ରଗ୍ବି ଫାଇନାଲଟା କୋଉଠି କିଏ ହୋଷ୍ଟ କରିଥିଲା ନା ଫ୍ରାନ୍ସରେ ହେଇଥିଲା। ତାପରେ which Indian boxer clinch a gold medal in the elite women category at the 2025 ASBC Asian Boxing Championship in 40 weight category? ଦେଖ, ଆକ୍ଚୁଆଲି ଏଇ ଯୋଉ ଅଛି ଏଲାଇଟ୍ ଓମେନ୍ କାଟାଗୋରୀ, ଯୋଉ ASBC Asian Boxing Championship, ଇଣ୍ଡିଆର ଟୋଟାଲ ଚାରି ଜଣଙ୍କୁ ମିଳିଥିଲା। ଚାରିଟା ଯୋଉ ଓମେନ୍ ଅଛନ୍ତି ତାଙ୍କୁ ମିଳିଥିଲା ଗୋଲ୍ଡ ମେଡାଲ। ସେଥି ଭିତରୁ 48 କାଟାଗୋରୀରେ ମିଳିଥିଲା କାହାକୁ କହିଲ? ମୀନାକ୍ଷୀ ହୁଡ଼ାକୁ ମିଳିଥିଲା। ଆହୁରି ଅଛନ୍ତି, ପୂଜା ସିଂ ଅଛନ୍ତି, ଅରୁନ୍ଧତୀ ଅଛନ୍ତି, କ'ଣ କ'ଣ ଏମିତି ନାଁ ଗୁଡ଼ା ଅଛି ଚାରିଟା ଜଣଙ୍କର। Okay. The first season of the Women Football Championship League Asia concluded in 2025. ଯୋଉ ପ୍ରଥମ season Women Football Championship Asia ଯୋଉ କନକ୍ଲୁଡେଡ ହେଇଛି, ତ ସେଟା କହୁଛି କି which club became the champion? କୋଉ କ୍ଲବଟା ଚାମ୍ପିୟନ ହେଇଛି? ୱାଙ୍ଗ ଜିଆଙ୍ଗ ହେଲା, ଚାଇନା ଯୋଉ। Which team won the 2025 Men's Indoor Hockey World Cup? Men's Indoor Hockey World Cup 2025ରେ କୋଉ ଟିମ୍ ଜିତିଥିଲା ନା ଜର୍ମାନୀ ଜିତିଥିଲା। Who won the women single title 2025 US Open Tennis? ହେଲା, US Open ଗୋଟେ, US, France, Wimbledon ଏଇଟା ଯୋଉ ଅଛି ସେଇଟା। ତ US ର କିଏ ଜିତିଥିଲା? US Open ର କିଏ ଜିତିଥିଲା ଓମେନ୍ ସିଙ୍ଗଲ ଟାଇଟଲ? ଇଏ ହେଉଛନ୍ତି ଆରିନା ସବଲେଙ୍କା। ତାପରେ ଆସ, Indian para athlete Sumit Antil broke his own world record to win gold at the 2025 Para Athletics Championship. Which event does he compete in? ତ କହୁଛି କି ଯୋଉ ସୁମିତ ଅଣ୍ଟିଲଟା ନିଜର ସେ ୱାର୍ଲଡ ରେକର୍ଡଟା ବ୍ରେକ୍ କରିଛନ୍ତି ଗୋଲ୍ଡ ପାଇକି 2025 ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପରେ। ତ ଏଇଟା ସେ ଜଣେ କ'ଣ? ସେ ଜଣେ ଜାଭେଲିନ୍ ଥ୍ରୋର ହେଲା, ପାରା ଆଥଲେଟ୍ର। Which country hosted the 2025 Copa America Soccer Tournament? Copa America ଯୋଉ ଅଛି ସେଇଟା ହଉଛି ଇକ୍ୱେଡର। ଏ ସାଇଡରେ ବେଶୀ ଏଇ ଗେମ୍ ଖେଳାଯାଏ ନା, ସେଥିପାଇଁ। Who is the official title sponsor of the IPL 2026 season? 2026 ଯୋଉ ହେଇଥିଲା IPL ଏବେ, ତାର ଅଫିସିଆଲ ଟାଇଟଲ ସ୍ପନ୍ସର କିଏ ଥିଲା? ଟାଟା ଗ୍ରୁପ ଥିଲା। ଓକେ, ତାପରେ ଆସ, At the Asian Athletic Championship, which Indian sprinter created history by setting a new national record in the men's 200 meter dash? କେତେ? 20.32 ସେକେଣ୍ଡ କରିଛନ୍ତି। ଆଚ୍ଛା, ମାନେ କୋଉ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ମାନେ ଏଟ୍ the Asian athletic ଚାମ୍ପିଅନସିପ୍ରେ କୋଉ ଇଣ୍ଡିଆନ୍ ସ୍ପ୍ରିଣ୍ଟର ହିଷ୍ଟୋରୀ କ୍ରିଏଟ୍ କରିଛନ୍ତି? କ'ଣରେ ନା ନ୍ୟାସନାଲ ରେକର୍ଡ କରିଛନ୍ତି, ଯୋଉ ମେନ୍ସ 2000 ମିଟର ଡ୍ୟାସ୍ରେ କେତେ 20 ସେକେଣ୍ଡ ସେ କରିଛନ୍ତି, ମାନେ 20.32 ସେକେଣ୍ଡ। ତ ଇଏ ହେଉଛନ୍ତି ଅନିମେଷ କୁଜୁର, ଅନିମେଷ କୁଜୁର, ହେଲା। ଦେନ୍ ଆସ ଦେଖ, ନ୍ୟାସନାଲ ଗେମ୍ ଯୋଉ ଅଛି, ସେଇ ରିଲେଟେଡ୍ କ୍ୱେଶ୍ଚନ୍ ଏକ୍ଜାମରେ ତମର ବହୁତ ଆସେ। ତ ନ୍ୟାସନାଲ ଗେମ୍କୁ ଟିକେ ଦେଖିଦେବା। ଦେଖ, which state hosted the 38 edition of the National Game in 2025? 38 edition जो नेशनल गेम 2025 ର କୋଉ ଷ୍ଟେଟ୍ ହୋଷ୍ଟ କରିଥିଲା ନା ଉତ୍ତରାଖଣ୍ଡ ହୋଷ୍ଟ କରିଥିଲା, ହେଲା। ଉତ୍ତରାଖଣ୍ଡ ହେଇଯିବ ଆନ୍ସର। ମୁଁ ଏଠି ଡାଇରେକ୍ଟ ଆନ୍ସର ଲେଖିଦେଇଛି। What was the official mascot of the 38 National Game 2025? ତାର ମେସ୍କଟ୍ କ'ଣ ଥିଲା? ହୋଷ୍ଟ କରିଥିଲା ଉତ୍ତରାଖଣ୍ଡ। ମେସ୍କଟ୍ କ'ଣ ଥିଲା? ମୌଲି ଥିଲା, ମୌଲି ଥିଲା, ଯୋଉଟାକି ହିମାଲୟାନ ମୋନଲ ଗୋଟି। Okay, then which team finish at the top of the medal tally in 2025 National Game? 2025 National ଗେମ୍ରେ top ମେଡାଲରେ ମାନେ କୋଉ ଟିମ୍ ଫିନିଶ କରିଥିଲା? ସର୍ଭିସ ସ୍ପୋର୍ଟସ କଣ୍ଟ୍ରୋଲ ବୋର୍ଡ, ହେଲା, Service Sports Control Board. Who took the athletes oath of the opening ceremony of the 38th National Game? ଏଇ ଯୋଉ ନ୍ୟାସନାଲ ଗେମ୍ରେ କୋଉ ଆଥଲେଟ୍ସଟା ଓପନିଂ ସେରେମନିରେ ହେଇଥିଲେ? ଏଇଟା ହେଉଛନ୍ତି ଲକ୍ଷ୍ୟ ସେନ, ହେଲା। ତାପରେ ଆଉ ଦେଖ, ତାପରେ ହେଟା 38 ଥିଲା। ତ 38 ନ୍ୟାସନାଲ ଗେମ୍ର ଯୋଉ are scheduled to be hosted by which of the following state? ତ 38 ତ ଜାଣିଲ ଉତ୍ତରାଖଣ୍ଡ ହେଇଥିଲା। 39 ଯୋଉ ହବାର ଅଛି, ସେଇଟା କୋଉ ଷ୍ଟେଟ୍ ହୋଷ୍ଟ କରିବାର ସିଡ୍ୟୁଲ କରାହେଉଛି ନା ମେଘାଳୟ କରିବାର ବୋଲି କୁହାଯାଉଛି। ତାପରେ ଆସ, which city serve as the main venue for the 2025 National Game? ଯୋଉ ମେନ୍ ଭେନ୍ୟୁ କୋଉଟା କହିଲ 2025 ଯୋଉ ନ୍ୟାସନାଲ ଗେମ୍ର? ଡେହରାଡୁନ, ହେଲା। ଡେହରାଡୁନ ମାନେ ସିଟି ପଚାରିଛି ନା, ସେଥିପାଇଁ। ନହେଲେ ଏଇଟା କୋଉଠି? ଉତ୍ତରାଖଣ୍ଡରେ ହିଁ ଅଛି। Which traditional sports were elevated to medal sports for the first time in 2025 National Game? ସବୁ ନ୍ୟାସନାଲ ଗେମ୍ରେ ଆସିଗଲା କି ଏଇଟା? ତ କୋଉ ଟ୍ରାଡିସନାଲ ସ୍ପୋର୍ଟସ ୱେର୍ ଏଲିଭେଟେଡ୍ ହେଇଛି ମେଡାଲ ସ୍ପୋର୍ଟସ? ମୁଁ କହିଲି ନା, ଏଇଟା ଏଆଇ ଜେନେରେଟେଡ୍ କ୍ୱେଶ୍ଚନ ଗୁଡ଼ା, ସେଥିପାଇଁ ସବୁ ନ୍ୟାସନାଲ ଗେମ୍ ଦେଇଯାଇଛି। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ 2025 ଯୋଉ ହେଲେ ଏଆଇ ଜେନେରେଟେଡ୍, କିନ୍ତୁ ମୁଁ କ'ଣ ସବୁକୁ ରିଚେକ୍ ପୁଣି କରିଛି, ହେଲା। ମାନେ ବହୁତ ଭୁଲ ବି ଦେଇଛି, ତ ମୁଁ ସବୁକୁ ରିଚେକ୍ ବି କରିଛି। ତ ଏଇଟା ଥିଲା କ'ଣ କହିଲ? ଏଇଟା ହେଉଛି ଦେଖ, ୟୋଗାସନା ଆଉ ମାଲ୍ଲାଖମ୍, ଏଇ ଦୁଇଟା ସ୍ପୋର୍ଟସକୁ ଫାର୍ଷ୍ଟ ଟାଇମ୍ ପାଇଁ ସେଠି କ'ଣ କରାହେଇଛି? ଏଡ୍ କରାହେଇଛି। Which Indian state hosted 37 National Game prior to Uttarakhand? Uttarakhand 38 କରିଥିଲା। 38ର ଯୋଉ ହବାକୁ ଅଛି ଦେଖ, ତ 37 ଏଡିସନ୍ ଯୋଉ ତା ଆଗରୁ ହେଇଥିଲା ଗୋଆରେ। 38 ଏଡିସନ୍ ଯୋଉ ଏଇଟା ଉତ୍ତରାଖଣ୍ଡ ହୋଷ୍ଟ କରିଛି। ଆଉ 39 ଯୋଉ ହବାର ଅଛି, ଏଇଟା ପ୍ରାୟର କରାଯାଇଛି ମେଘାଳୟ ହୋଷ୍ଟ କରିବ ବୋଲି, ହେଲା। ସବୁ ବୁଝିଗଲା? ତାପରେ, who won the first gold medal of the 2025 National Game? 2025 ଯୋଉ ନ୍ୟାସନାଲ ଗେମ୍ରେ ପ୍ରଥମ ଗୋଲ୍ଡ ମେଡାଲ କିଏ ପାଇଥିଲେ? ସରୁଙ୍ଗବାମ ଅଥୋଇବା ମୈତେଇ, ଅପସନ୍ ଯୋଉ ଏ, ମଣିପୁରର, ହେଲା। Who was the Prime Minister of India that inaugurated 39 National Game? ଆରେ ପରେ ମୁଁ କ୍ୱେଶ୍ଚନ କରିକି ଦେଖିନି ଏଇଠି। ମାନେ ଏଇଠି ଦେଖ, ହୁ ଇନୋଗ୍ରେଟେଡ୍ ଡାଇରେକ୍ଟ ଦେବା କଥା, who is the Prime Minister of India ଦେବା କଥା ନୁହଁ। ପ୍ରାଇମ୍ ମିନିଷ୍ଟର ଅଫ ଇଣ୍ଡିଆ ଦେଇছে, ସମସ୍ତେ ଜାଣିଦେବେ ନା ନରେନ୍ଦ୍ର ମୋଦି ବୋଲି। The National Game of India are organized by which governing body? ତ ନ୍ୟାସନାଲ ଗେମ୍ ଯୋଉ ହଉଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ତ କୋଉ ଗଭର୍ଣ୍ଣିଂ ବଡି ଅର୍ଗାନାଇଜ କରିଥାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ତମର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଏଇଟା ହଉଛି ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ, ହେଲା। ମନେ ରଖ, IOA କରିଥାଏ, ଅପସନ ସି ଦେଇଯାଉଛି। What is the trophy awarded to the overall championship winning state or team in national game? National game ର state or team ର ଯୋଉ overall championship ଯୋଉ ଟ୍ରଫି ଆୱାର୍ଡ ଦିଆଯାଏ, କ'ଣ ଦିଆଯାଏ କହୁଛି। ତ ସେଇଟା ହଉଛି କ'ଣ କହିଲ? ସେଇଟା ହଉଛି ରାଜା ବଲିନ୍ଦ୍ର ସିଂ ଟ୍ରଫି ଦିଆଯାଇଥାଏ। Which state emerged as the overall runner up in 2010? Overall runner up ମାନେ କ'ଣ? ସେକେଣ୍ଡ ପ୍ଲେସ୍ରେ ଯୋଉ, ତ ଏଇଟା ହଉଛି ମହାରାଷ୍ଟ୍ର। ଟପ୍ ଟେଲିରେ ତ ପଢିଦେଲା। ଟପ୍ରେ କିଏ, କାହାକୁ ପଢିଲେ କି ଆମେ? ଟପ୍ ମେଡାଲ ଟେଲି ଯୋଉ, ଟପ୍ ମେଡାଲ ଟେଲିରେ କିଏ ଥିଲା? ଟପ୍ରେ ଥିଲା ଦେଖ ସର୍ଭିସ ବୋର୍ଡ। ସବୁ ନ୍ୟାସନାଲ ଗେମ୍ରେ ହେଇଯାଇଛି ନା, ଟିକେ ବେଶୀ ଟିକେ ଏଇଟା ହେଇଯାଇଛି।
ଏତେ ମାନେ ଡିପ୍ ଯିବାର ବି ନାହିଁ ଯେ ଜିନିଷଟା। ଥିମ୍ ପଚାରିଛି ଏଠି, what is the theme of the ଯୋଉ ନ୍ୟାସନାଲ ଗେମ୍ର ଥିମ୍ କ'ଣ ଥିଲା? ଗ୍ରୀନ୍ ଗେମ୍ ଥିଲା। ତାପରେ କହୁଛି କେତେଟା ଟିମ୍ ବା ୟୁଟି ପାର୍ଟିସିପେଟ୍ କରିଥିଲେ? ତ 28 ଷ୍ଟେଟ୍ ଆଉ 8 UT participate କରିଥିଲେ। ଓଭରଅଲ୍ ସବୁ ପାର୍ଟିସିପେଟ୍ କରିଥିଲେ ଧରିଦିଅ। ଏଇଠି ତମର କ୍ୱେଶ୍ଚନ୍ କ'ଣ ହେଇପାରେ ଜାଣିଛ? କୋଉ ଷ୍ଟେଟ୍ ପାର୍ଟିସିପେଟ୍ କରିନାହିଁ ବୋଲି ବି ପଚାରିପାରେ, ମନେ ରଖ। In which district Uttarakhand Maharana Pratap Sports Complex, a major 2025 national game venue, located? ତ ଏଇଟା ଡେହରାଡୁନରେ ଅଛି, ହେଲା। ତ ଏଇଟା ସବୁ ତ ସେ ନ୍ୟାସନାଲ ଗେମ୍ର ଆସିଯାଇଛି, ଆଉ କ'ଣ? ଏଇଟା ଗୋଟେ ମନେ ରଖିବା, current president of the Indian Olympic Association current president କିଏ ଅଛନ୍ତି? PT Usha ଅଛନ୍ତି, ହେଲା। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ସରିଯିବ। ତାପରେ which state first ever women triathlon event at 38th National Game? Maharashtra ଏଇଟା। ତାପରେ what is the historical name of the indigenous martial art that was showcased during the National Game 2025 in Uttarakhand? ତ ଏଇଟା ହେଉଛି ଥାଙ୍ଗତା। Thangta is the traditional martial art often features during multi-sport event in India. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ମାନେ ମନେ ରଖ। ଓକେ, ବୁଝିଗଲା? ଏଇଟା ସବୁ ଇମ୍ପୋର୍ଟାଣ୍ଟ ଥିଲା।